ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଞ୍ଜୁଶ୍ରୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଲାଉର ଗୋଟେ ପିଠା, ଲାଉ ପୋଡ଼ ପିଠା। ତ ଏଠି ମୁଁ ବିରି ଓ ଚାଉଳକୁ ବତୁରେଇ ନେଇଛି। 8ରୁ 10 ଘଣ୍ଟା ଖଣ୍ଡେ ମୁଁ ଚାଉଳକୁ ବତୁରେଇ ନେଇଛି ଓ ଗୋଟେ ଲାଉକୁ କାଟି ମଧ୍ୟ ପାଣିରେ ବତୁରେଇ ଦେଇଛି। ତ ଚାଲନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ନେଇଛି ଓ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା। ଓ ପାଣି ତାତିଗଲା ପରେ ସେଥିରେ ସବୁ କାଟିକି ରଖିଥିବା ଲାଉକୁ ଦେଇଦେବା। ଲାଉକୁ ଦେଇ 10 ମିନିଟ୍, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା ଓ ଲାଉକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉ ନେଇଛି ଓ 2 କପ୍ ଚାଉଳ ଓ ଅଧ କପ୍ ବିରି ନେଇଛି। ତ ଏବେ ଦେଖନ୍ତୁ, ଲାଉ ପୁରା ଭଲ ଭାବରେ ସିଝିଗଲାଣି। ଏବେ ତା ଗ୍ୟାସ୍ ବନ୍ଦ କରିଦେବା ଓ ଲାଉକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତାପରେ ସେଥିରେ ଆମେ ବତୁରେଇକି ରଖିଥିବା ଚାଉଳକୁ ଦେଇଦେବା। ଦେଖନ୍ତୁ, ଚାଉଳକୁ ଦେଇଦେବା ଓ ସିଝେଇକି ରଖିଥିବା ଲାଉକୁ ମଧ୍ୟ ଦେଇଦେବା ଓ ତାକୁ ଭଲ କରି ଆମେ ଗୋଟେ ଚିକଣ କରି ଗୋଟେ ବେଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ବାଟି ନେବା। ଏଇଟା ବେଶୀ ପାଣିଆ କି ବେଶୀ ମୋଟା ହେବା କଥା ନୁହଁ। ଦେଖନ୍ତୁ, ସବୁ ବେଟରକୁ ମୁଁ ଏଇଭଳି ଭାବରେ ବାଟି ନେଇଛି। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ତାକୁ ଭଲ କରି ଏଭଳି ଭାବରେ ମିଶାଇ ନେବା। ତାପରେ ଏଠି ମୁଁ ହାଫ୍ ଗିନା ଖଣ୍ଡେ ଗୁଡ଼ ନେଇଛି, ତାକୁ ଦେଇଦେବା ଓ ଭଲ କରି ମିଶାଇ ନେବା। ଆପଣ ଚିନି ମଧ୍ୟ ଦେଇପାରିବେ। ଆପଣ ଯେତିକି ମିଠା ଖାଇବେ ସେହି ହିସାବରେ ଆପଣ ଚିନି ଓ ଗୁଡ଼ ଏଥିରେ ଦେଇପାରିବେ। ତ ସବୁକୁ ଭଲ କରି ଏଭଳି ଭାବରେ ମିଶାଇ ନେବା। ଏଥିରେ ମୁଁ ହାଫ୍ ଚାମଚ ଖଣ୍ଡେ ବେକିଂ ପାଉଡ଼ର ଦେଇଛି। ଦେଖନ୍ତୁ, ହାଫ୍ ଚାମଚରୁ ବି କମ୍ ହେବ। ଏଥିରେ ବେକିଂ ପାଉଡ଼ର ଦେଇ ତାକୁ ଭଲ କରି ଆମେ ଫେଣ୍ଟି ନେବା। ଏଭଳି ଭାବରେ ଫେଣ୍ଟି ନେବା ବେଟରକୁ। ତାପରେ ଏଠି ମୁଁ ଗୋଟେ କରେଇ ବସେଇ ନେଇଛି ଓ ସେଥିରେ ରିଫାଇନ୍ ତେଲ 2ରୁ 3 ଚାମଚ ଖଣ୍ଡେ ରିଫାଇନ୍ ତେଲ ଦେଇଦେବା। ଦେଖନ୍ତୁ, ଓ ତେଲକୁ ଏଇଭଳି ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିନେବା ଓ ତାପରେ ସେହି ବେଟରକୁ ଏଇ କରେଇରେ ଆମେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଦେଇଦେବା ଓ ସେ ବେଟରକୁ ଭଲ କରି ଖେଳେଇ ନେବା। ଆମେ ଭଲ କରି ଏଇଭଳି ଭାବରେ ଖେଳେଇ ନେବା, ସବୁଆଡ଼େ ଯେମିତି ସମାନ କରି ରହିବ। ତାପରେ ତା ଉପରେ ମୁଁ ଏଠି କଟା ହୋଇଥିବା ନଡ଼ିଆକୁ ଦେଇଦେବି। ଆପଣ ଚାହିଁଲେ କାଜୁ, ବାଦାମ ସବୁ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ ଏଥିରେ। ଦେଖନ୍ତୁ, ସବୁ ନଡ଼ିଆକୁ ଏଇଭଳି ଭାବରେ ମୁଁ ଦେଇଦେଇଛି। ତାପରେ ଢାଙ୍କୁଣୀ ଦେଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି, ପୁରା ଲୋ କରି ଆମେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ପିଠା ପ୍ରସ୍ତୁତ ହୋଇଗଲାଣି। ଭଲ କରି ଦେଖନ୍ତୁ, ଏବେ ଛୁରୀ ମୁଁ ପଶେଇକି ଦେଖୁଛି। ଦେଖନ୍ତୁ, ଏବେ ପୁରା ସିଝିଗଲାଣି, ବେଟର ଆଉ ଲାଗୁନି ଛୁରୀରେ। ତ ଜାଣିବେ ଏହିପରି ଭାବରେ ପିଠା ସିଝିଗଲାଣି ବୋଲି। ଏବେ ଆମେ ପିଠାଟିକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଥଣ୍ଡା ହେଲା ପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ପିଠାଟି ବହୁତ ସୁନ୍ଦର ଭାବରେ ଫୁଲିକି ବହୁତ ସ୍ପଞ୍ଜି ହେଇଛି। ଏବେ ତାକୁ ଆମେ କାଟିବା। ଏବେ ତାକୁ ଆମେ ଛୁରୀ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ କାଟି ନେବା ତାକୁ। ପିଠାଟି ବହୁତ ନରମ ଓ ବହୁତ ସ୍ୱାଦିଷ୍ଟ ହେଇଛି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଖାଇ ଦେଖନ୍ତୁ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, କେତେ ନରମ ହୋଇଛି ପିଠାଟି। ତ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର।